ଯାଜପୁର ଜିଲ୍ଲାର କଳିଙ୍ଗନଗର ହବ୍ ଥିବା ନୀଳାଚଳ କାରଖାନାରେ 1000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ଓ ସେମାନଙ୍କ ବକେୟା ପାଉଣା ଦାବି କରି ଶାସକ ଦଳ ଠିକା ମଜଦୁର ଶ୍ରମିକ ସଂଘ ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ଟାଟା ଲଙ୍ଗ ପ୍ରଡକ୍ଟ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ କରିବା ସଙ୍ଗେ ବିଭିନ୍ନ ନାରା ଦେଇ ଶ୍ରମିକମାନେ ଧାରଣା ଦେଇଛନ୍ତି। ଉତ୍ତେଜନା ପରିସ୍ଥିତି ଥିବାରୁ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଠିକା ଶ୍ରମିକ ସଂଘ ସଭାପତି ସୁଧାଂଶୁ ଶେଖର ସାହୁ ଓ ସମ୍ପାଦକ ବିଭୂତିଭୂଷଣ ଜେନା ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ସୂଚନାଯୋଗ୍ୟ ଯେ ନୀଳାଚଳ ଇସ୍ପାତକୁ ଟାଟା ଲଙ୍ଗ ପ୍ରଡକ୍ଟ କିଣିଛି। ନୀଳାଚଳର ସ୍ଥାୟୀ କର୍ମଚାରୀମାନଙ୍କୁ ଗ୍ରହଣ କରିଥିଲା ବେଳେ ଠିକା ଶ୍ରମିକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉନାହିଁ। ସେମାନଙ୍କୁ ଚଟେଇ କରିଦିଆଯାଉଛି ବୋଲି କୁହାଯାଉଛି। ସେମାନଙ୍କୁ ଚଟେଇ ନୋଟିସ୍ ଦିଆଯାଇ ନାହିଁ। କାରଖାନାରେ 10ରୁ 16 ବର୍ଷ ଧରି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କୁ ଟାଟା ଲଙ୍ଗ ପ୍ରଡକ୍ଟରେ ନିଯୁକ୍ତି ନଦେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି, ଟାଟା ଲଙ୍ଗ ପ୍ରଡକ୍ଟକୁ ପୂରାଇ ଦେବେ ନାହିଁ ବୋଲି ଠିକା ଶ୍ରମିକମାନେ ସଭାପତି ଶ୍ରୀ ସାହୁ, ଶ୍ରୀ ଜେନା ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, MBTV.